ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଯେଉଁ ଅତିଥିମାନେ ମୋ ସହିତ ଆଜି ଷ୍ଟୁଡ଼ିଓରେ ସାମିଲ ଅଛନ୍ତି ଏ ଏପିସୋଡ ପାଇଁ ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଆଉ ଯେଉଁ ଭିଉଅର୍ସ ମାନେ ଟିଭି ଜରିଆରେ ଦେଖୁଛନ୍ତି ଆମର ଏଇ ଶୋକୁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଉଠ ଜାଗ ଓଡ଼ିଶାର ଏଇ ବ୍ରାଣ୍ଡ ନ୍ୟୁ ଏପିସୋଡକୁ। ଏଇ ଶୋ ବିଷୟରେ ସବୁକିଛି ନୂଆ। ପ୍ରଥମତଃ ଏଇ ଶୋର କନସେପ୍ଟ, କାରଣ ଓଡ଼ିଶା ଟେଲିଭିଜନ ଇତିହାସରେ ଏଭଳି ଗୋଟେ ଶୋର ପରିକଳ୍ପନା କେବେ ବି କରାଯାଇ ନାହିଁ, ଯାହା ଲୋକଙ୍କ ପାଇଁ, ଯାହା ଲୋକଙ୍କୁ ନେଇ, ଯେଉଁଠି ସବୁକିଛି ନୂଆ। ସେ ନୂଆ କଥା ଦେଖିବାର ଗୋଟେ ନୂଆ ନଜରିଆ ବା ଚିନ୍ତାଧାରା ହଉ, ବା ଜୀବନକୁ ବଞ୍ଚିବାର ନୂଆ ରାସ୍ତା ହଉ, ବା ପ୍ରତ୍ୟେକଟି ପୁରୁଣା କଥାରେ ଗୋଟେ ନୂଆ ଚିନ୍ତାଧାରା ହଉ। ଆମେ ଚେଷ୍ଟା କରୁଛୁ କି କେମିତି ସେଇ ନର୍ମାଲ ବୋରିଂ ଲାଇଫରୁ ବାହାରି ଆପଣ ଲାଇଫକୁ ଭରପୁର ଏନ୍ଜୟ କରିପାରିବେ। ଆଉ ସେଇ ସ୍ପିରିଟ୍ ଆପଣଙ୍କୁ ଦେଇଥାଏ ଏଇ ଖାସ୍ ନୂଆ ନିଆରା ଶୋ, ଯାହାର ନାଁ ଉଠ ଜାଗ ଓଡ଼ିଶା। ଗୋଟେ କଥା ମନକୁ ଆସିଲା ମୋର କି କୁକୁର ହେଉଛି ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ ନା? ଏକଥା କ'ଣ ମୁଁ କହୁଛି? ଏକଥା ପୁରାଣ କହୁଛି, ଏକଥା ଇତିହାସ କହୁଛି, ଏକଥା ସମାଜ କହୁଛି। ପୁରାଣ ଆଉ ପୁରୁଣା ଆଉ ନୂଆ ସିନେମା ଆପଣ ଯେଉଁଠି ବି ଦେଖିବେ, ସବୁବେଳେ ମଣିଷ ଆଉ କୁକୁରର ସମ୍ପର୍କକୁ ନେଇକି ଅନେକ କଥା, ଅନେକ କିମ୍ବଦନ୍ତୀ। ପୁରାଣ କଥା ପଡ଼ିଲେ ରାମଚନ୍ଦ୍ରଙ୍କ ପାଖକୁ ଆସିକି କୁକୁରଟିଏ ଅଭିଯୋଗ କରୁଥିଲା କି ତା ପ୍ରତି ଅନ୍ୟାୟ ହେଇଛି। ପୁରାଣ କଥା ପଡ଼ିଲେ ମହାରାଜ ଯୁଧିଷ୍ଠିରଙ୍କ ସାଙ୍ଗରେ ଯେଉଁ ଗୋଟିଏ ମାତ୍ର ପ୍ରାଣୀ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲା, ସିଏ କୁକୁର। ପୁରୁଣା ନୂଆ ସିନେମାରେ, ସମ୍ବାଦପତ୍ରରେ, ଟିଭିରେ ଆମେ ସବୁବେଳେ ଦେଖିଛୁ କୁକୁର ମଣିଷ ପାଇଁ କ'ଣ କରିଛି। କିନ୍ତୁ ଏତେ ସବୁ ପରେ ବି ଆମେ କୁକୁରମାନଙ୍କୁ କେଉଁ ଦୃଷ୍ଟିରେ ଦେଖୁ, ସେଇଟା କେବେ ଭାବିଛନ୍ତି? ଓଡ଼ିଆରେ ଯଦି କେଉଁ ଲୋକ ଖାଇବାକୁ ନେଇକି ଟିକେ ଲୋଭାଏ, ତାହେଲେ ଆମେ କହୁ କି କୁକୁର ଭଳିଆ ଦେଖୁନ କେମିତି ଶୁଙ୍ଘି ଶୁଙ୍ଘି ଖାଇବା ପଳେଇ ଆସିଲା। ଯଦି କିଏ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରେ ବା ବହୁତ ଅସଭ୍ୟ ଭାବରେ କଥାବାର୍ତ୍ତା କରି ଖରାପ ବ୍ୟବହାର ଦେଖାଏ, ଆମେ କହୁ କୁକୁର ଭଳିଆ କାହିଁ ଭୁକୁଛୁ କିରେ। ଯଦି ହିନ୍ଦୀ ଭାଷା ଆଡ଼କୁ ଯିବା, ତାହେଲେ କୁକୁରମାନଙ୍କୁ ନେଇକି ଯେତେ ବି କହାବତ ଅଛି ସବୁଗୁଡ଼ାକ ଭାରି ନେଗେଟିଭ। ସେ ଧର୍ମେନ୍ଦ୍ରଙ୍କର "कुत्ते कमीने मैं तेरा खून पी जाऊंगा" हो, ବା "बसंती इन कुत्तों के सामने मत नाचना" हो, ବା "हर कुत्ते का दिन आता है" हो, ବା "तू कुत्ते की मौत मरेगा", ଏଗୁଡ଼ାକ ସବୁ ଶୁଣିଲେ ଲାଗେ ଯେମିତି କୁକୁର କେବଳ ମଣିଷମାନଙ୍କୁ ଭଲ ପାଏ। ମଣିଷ ଆଜି ଯାଏଁ କୁକୁରମାନଙ୍କୁ ଭଲ ପାଇବା, ସମ୍ମାନ ଦେବା ଶିଖିଲାନି। ଆଉ ଆଜି ମୋ ଗହଣରେ ଓଡ଼ିଶାର ସବୁ ନୋନ୍ ଡଗ୍ ଲଭର୍ସ ମାନେ ଅଛନ୍ତି, ଯାହାଙ୍କର ଘରେ କେବଳ ଗୋଟିଏ କୁକୁର ନୁହଁ, 9ଟା 10ଟା କୁକୁର ଅଛି, ବହୁତ ବ୍ରିଡ୍ର କୁକୁର ଅଛି, ବହୁତ ଭେରାଇଟିର କୁକୁର ଅଛି। ଆଉ ଆଜିର ଶୋରେ ମୁଁ ଆପଣଙ୍କୁ ଏମିତି ଏମିତି କୁକୁରମାନଙ୍କୁ ଭେଟେଇବି କି ସେମାନଙ୍କ ବିଷୟରେ ଆପଣ ଭାବି ବି ନଥିବେ କି ଏତେ ଡେଙ୍ଗା, ଏତେ ଓଜନଦାର, ଏତେ ସ୍ମାର୍ଟ, ଏତେ ଗୁଡ୍ ଲୁକିଂ, ଏତେ ୱେଲ୍ ଡ୍ରେସ୍ଡ। ଠିକ୍ ଶୁଣିଲେ, ୱେଲ୍ ଡ୍ରେସ୍ଡ କୁକୁର ବି ଅଛନ୍ତି ଦୁନିଆରେ। ତ ସ୍ୱାଗତ କରୁଛି ଆମ ଡଗ୍ ଲଭର୍ସ ମାନଙ୍କୁ। ଓଡ଼ିଶାରେ ଯଦି କୁକୁରମାନଙ୍କୁ ଭଲ ପାଇବା କିଏ ଶିଖେଇଛି ସାଧାରଣ ଜନତାକୁ, ସେ ହେଉଛନ୍ତି ଆପଣମାନେ। କାରଣ ଡଗ୍ ଶୋର ଆୟୋଜନ କରାଯାଉଛି, ଡଗ୍ସ ମାନଙ୍କର ଫ୍ୟାସନ୍ ଶୋର ଆୟୋଜନ କରାଯାଉଛି, କୁକୁରମାନଙ୍କ ହାଇଜିନ୍, ତାଙ୍କ ହେଲ୍ଥ, ତାଙ୍କର ସାଇକୋଲୋଜିକୁ କେମିତି ଆମେ ଇଣ୍ଟାକ୍ଟ ରଖିପାରିବା, ତାଙ୍କୁ କେମିତି ଗୋଟେ ନିଜ ପରିବାରରେ ଏକଦମ ୱାର୍ମଥର ସହିତ ଗୋଟେ ଅପବ୍ରିଙ୍ଗିଂ ଦେଇପାରିବା, ସେ ବିଷୟରେ ବହୁତ କିଛି ଟ୍ରେନିଂ ଦେଉଛନ୍ତି ଆପଣମାନେ। ତେବେ ବର୍ତ୍ତମାନ ଉଠ ଜାଗ ଓଡ଼ିଶାର ମଞ୍ଚରେ ଯାହା ହେବାକୁ ଯାଉଛି, ସେଇଟା ଓଡ଼ିଶା ଟେଲିଭିଜନ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ହେଉଛି ଲାଇଭ୍ ଡଗ୍ସ ଫ୍ୟାସନ୍ ଶୋ। ମାନେ ବିଭିନ୍ନ ବ୍ରିଡ୍ର smart, intelligent, super active dogs ମାନେ ଆସିବେ ବିଭିନ୍ନ ପ୍ରକାର ବେଶ ପୋଷାକ ଏବଂ ଏକ୍ସେସରିଜ୍ ସହିତ, ଆଉ ତାଙ୍କ ସହିତ ତାଙ୍କର ସୁପର ସ୍ପେଶାଲ ମାଷ୍ଟର୍ସ, ଯେଉଁମାନେ କି ଓଡ଼ିଶାର ବହୁତ ଚିହ୍ନା ଜଣା ଡଗ୍ ଲଭର୍ସ, ସେମାନେ ମଧ୍ୟ ଆମ ସହିତ ଏ ର୍ୟାମ୍ପ ଶୋରେ ପାର୍ଟିସିପେଟ୍ କରିବେ।
So let's begin, let's have some music and ଗୋଟେ ଜୋରଦାର ତାଳି ହେଇଯାଉ for all the dogs who participate. Awards declare କରିବା ପାଇଁ ଆମ ଜୁରିଙ୍କୁ ରିକ୍ୱେଷ୍ଟ କରିବୁ Doctor S K Ray, former director, Veterinary and Animal Husbandry Department. ମୁଁ ଅନୁରୋଧ କରିବି ଡକ୍ଟର ରାୟଙ୍କୁ, ସେ ଆସିବେ ଏବଂ ଜଣେଇବେ କି ଆମ ସବୁ ମଡେଲ୍ସ ମାନଙ୍କ ଭିତରୁ ଟପ୍ 3 ମଡେଲ୍ସର ଆୱାର୍ଡ କାହା କାହାକୁ ଦିଆଯିବ। ସାର୍ ନମସ୍କାର, ଉଠ ଜାଗ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ କେଉଁ ତିନିଟି ପେଟ୍କୁ ବେଷ୍ଟ ମଡେଲ୍ସ ଆୱାର୍ଡ ଆଜି ଡିକ୍ଲେୟାର କରିବେ?
ହଁ, ଏଥିରେ ଆମେ ବ୍ରିଡ୍ ଶୋ କରୁନାହାନ୍ତି, ଏଟା ମଡେଲ ମାନଙ୍କ ସେଥିପାଇଁ ଜଜିଂଟା ସେଇ ହିସାବରେ ହେବ।
ଆଜ୍ଞା, ହଁ, absolutely.
ତ this Labrador is number one, then this miniature pinscher number two, Lhasa Apso will be the third.
So can we have the trophies, please? Thank you so much, Dr. Rai, for doing the honors. Thank you, models, and thank you all of you for participating. ବହୁତ ଭଲ ଲାଗିଲା। Please. ବର୍ତ୍ତମାନ ଆମେ କିଛି ସ୍ପେଶାଲ ଗେଷ୍ଟଙ୍କ ସହିତ କଥା ହେବା, ଯେଉଁମାନଙ୍କ ଲାଇଫରେ ପେଟ୍ ମାନେ କେବଳ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତିନି, they are trend setters in Odisha. Request କରିବି ଓଡ଼ିଶା କେନେଲ କ୍ଲବର ସେକ୍ରେଟାରୀ ସୁବ୍ରତ ରଞ୍ଜନ ପୃଷ୍ଟି ଏବଂ ସ୍ୟାଣ୍ଡିଙ୍କୁ, ସେମାନେ ଆମ ସହିତ ଉଠ ଜାଗ ଓଡ଼ିଶାର ମଞ୍ଚରେ ସାମିଲ ହେବେ। ସୁବ୍ରତ ବାବୁ ନମସ୍କାର।
ନମସ୍କାର।
Sandy, hi, welcome to Utho Jago Odisha. Subrata ବାବୁ, ଓଡ଼ିଶାରେ ଡଗ୍ସକୁ ନେଇକି, ପେଟ୍ସକୁ ନେଇକି ଆୱେରନେସ୍ କେତେ ଡେଭଲପ୍ କରିଛି?
ଆୱେରନେସ୍ ତ ବହୁତ ବଢ଼ିଯାଇଛି and very happy to say that ଏବେ ଭାରତବର୍ଷରେ ଆମର ଏଇଠି ଯେଉଁ କୁକୁରମାନେ ଅଛନ୍ତି ଆଉ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଦ୍ୟାଟ୍ ସେମାନେ ଲାଗେ ବାହାରେ ଯାଇକି ବହୁତ ଜିତୁଛନ୍ତି, ଓବିଡିଏନ୍ସ କ୍ଲାସେସରେ ଜିତୁଛନ୍ତି, ବ୍ରିଡ୍ କ୍ଲାସ୍ରେ ଜିତୁଛନ୍ତି। ଆଣ୍ଡ ଇନଫ୍ୟାକ୍ଟ ଏଣ୍ଟାୟାର ଇଣ୍ଡିଆରେ ଲୋକମାନେ ଜାଣିଲେ ଯେ ଏଠି ବି ଭଲ ବ୍ରିଡର୍ସ ମାନେ ଅଛନ୍ତି ଆଣ୍ଡ ଭଲ ଏନ୍ଥୁସିଆଷ୍ଟ ଅଛନ୍ତି, ଡଗ୍ ଗେମ୍ରେ ବି ଭଲ ତରକ୍କି କରୁଛନ୍ତି।
ସ୍ୟାଣ୍ଡି, ଆପଣ ଟିକେ ଆପଣଙ୍କ ପେଟ୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
This is Iris, this is Akino, and this is Mishka.
You are the proud owner of one Siberian Husky and one Alaskan Malamute. Two. Okay, great. କେମିତି ଲାଗେ ଯେତେବେଳେ ଲୋକମାନେ ଆପଣଙ୍କ ପେଟ୍ସକୁ ଦେଖିକି ସେ ଏକ୍ସକ୍ଲାମେଟରୀ ଏକ୍ସପ୍ରେସନ୍ସ ଦିଅନ୍ତି?
Awesome. A lot of people get intimidated by them, but people who know them and have met them, they know that they are very friendly.
Because ଏମିତି ଗୋଟେ ଲେମ୍ୟାନର ଆଖିରେ ଦେଖିଲା ବେଳକୁ ହଠାତ୍ ଗୋଟେ ଲୋକ ଚମକି ପଡ଼ିବ କି have such
Yeah, ମୁଁ ବହୁତ ଏଟା ଶୁଣିଛି, ବାଘ, ଭାଲୁ, ମାନେ people keep on saying, yeah.
huge pets they are. ଆଉ ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିଜରେ ସେମାନେ କ'ଣ ରୋଲ୍ ପ୍ଲେ କରନ୍ତି? How do you handle so many of them?
I'm just so used to them now. I can't stay without them. In fact, I keep on telling people I love them more than humans.
Okay.
So,
କେତେ ବର୍ଷ ହେଲାଣି ସେମାନେ ଆପଣଙ୍କ ସହିତ ଅଛନ୍ତି?
all of them, 5 years.
5 years. And ଏଇ ଆଇଡିଆଟା କୋଉଠୁ ଆସିଲା କି you will find these rare breeds and you will start breeding them?
That's what I said. When I was in Canada, I was studying, I'd seen these breeds. So I fell in love with these breeds.
Okay.
So I said that when I go back to India, I will get.
And Canada weather, ତାଙ୍କର ଲାଇଫଷ୍ଟାଇଲକୁ ଦେଖିକି maybe it's natural for them, but Odisha ଭଳିଆ ଗୋଟେ ହ୍ୟୁମିଡ୍ ଜାଗାରେ କେମିତି ଆପଣ ତାଙ୍କୁ ରଖୁଛନ୍ତି?
Yes, it's very nice. That's what 24 hours air condition. Then we have to tweak down our AC to make it even more cooler.
Okay.
So we are doing all those steps.
Sandy ଯାହା କହିଲେ କି ଯେହେତୁ କାନାଡ଼ା ଭଳି ଗୋଟେ ଦେଶରେ ୟୁଜୁଆଲି ଏଇ ପେଟ୍ ମାନେ ଦେଖିବାକୁ ମିଳନ୍ତି, ସେଥିପାଇଁ ବହୁତ ଲୋ ଟେମ୍ପରେଚରରେ ତାଙ୍କୁ ରଖିବାକୁ ପଡ଼େ। Getting back to you, Subrata babu, ଓଡ଼ିଶାରେ କେତେ ପରସେଣ୍ଟ ଲୋକମାନେ ରଖୁଛନ୍ତି ପେଟ୍ସ ଆଣ୍ଡ କେତେ ଆକ୍ଚୁଆଲି ଜାଣିଛନ୍ତି how to keep pets?
Statistics କହିହେବନି, but pets ରଖିବାଟା has become actually more of a necessity than a fashion. So necessity ଏଇଥିପାଇଁ because both we are having nuclear families. Nuclear families ରେ both husband and wife ଦି ଜଣ ଯାକ service କରୁଛନ୍ତି କିମ୍ବା business କରୁଛନ୍ତି, ଯାହା ବି କରୁଛନ୍ତି, both of them move out. And when they come back, actually the type of stress level ଯୋଉଟା ଅଛି ପେଟ୍ କିପିଂରେ, ସେ ଷ୍ଟ୍ରେସ୍ ଲେଭେଲଟା ଅନେକ କମିଯାଏ। ତ ଆପଣ ଆଜିକାଲିକା ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଅଛି ଆପଣଙ୍କର, କାହାର ଅଛି ମାନେ high pressure, hypertension, so these are the things you will not get. ଆଉ ଯଦି ଆପଣ ମାନେ regular exercise, you have to take your dogs out. ସେ ଯେଉଁ ଲଭ୍, ଆଫେକ୍ସନ୍ ଆଉ ବଣ୍ଡିଂ ଡଗ୍ସ ମାନେ ଦେଇପାରନ୍ତି, I am being biased about it, but maybe other pets ଦଉଥିବେ, but I think dogs are man's best friend.
The top the list.
Yes.
Subrata ବାବୁ, ବହୁତ ଲୋକମାନେ ଏଥିପାଇଁ ପେଟ୍ ରଖନ୍ତିନି, ସ୍ପେଶାଲି ଡଗ୍ସ ରଖନ୍ତିନି, ଅଲ୍ these expert dogs ମାନଙ୍କୁ, କାରଣ ତାଙ୍କୁ ଲାଗେ କି ତାଙ୍କୁ ମେଣ୍ଟେନ୍ କରିବାରେ ଗୋଟେ ବଡ଼ portion of the amount of ତାଙ୍କର ଇନକମ୍ ଖର୍ଚ୍ଚ ହେଇଯିବ। Is it a fact?
ଆପଣ ଯଦି ଜେନେରାଲ ପେଟ୍ ରଖିବେ, and it need not be a highly pedigree dog, a pet is a pet. ଆପଣ ମୁଁ ତ ମାନେ ହାଇଲି ସଜେଷ୍ଟ କରିବି କି ଷ୍ଟ୍ରେ ଡଗ୍ସ ଆମେ ଯେଉଁମାନେ ପେଟ୍ ବି ଚାହୁଁଛନ୍ତି ତାକୁ ବି ଆଡପ୍ଟ କରିପାରିବା।
ହଁ,
And my dog is happy eating whatever I eat. I have seen dogs eating achar, they love it.
ଆଚ୍ଛା,
If the master loves papad, they love papad. So general pet ବି ସେଇଭଳିଆ, ଆପଣ ଯାହା ଖାଉଛନ୍ତି ତାକୁ ବି ସେୟା ଦେଇପାରିବେ। ବହୁତ ଜଣ କୁହନ୍ତି, ଆଜ୍ଞା ମୁଁ ଆଇଁଷ ଖାଉନି ତ I can't give my dog. ମୁଁ ତ ତାଙ୍କୁ ଗୋଟେ କଥା କହିବି, ଭାଇ, ଭଗବାନ କରିଥିଲେ କୁକୁରକୁ କାର୍ନିଭରସ୍, ତ ଆପଣ ଯଦି କୁକୁରକୁ ନଦେବେ, that's a crime.
ହଁ।
But ବହୁତ ଜଣ ରଖୁଛନ୍ତି and their dogs are very happy. ସେ ଖାଉଛନ୍ତି, ପନିର ଖାଉଛନ୍ତି, ଛେନା ଖାଉଛନ୍ତି, କ୍ଷୀର ଖାଉଛନ୍ତି, and they happy about it.
Okay Subrata ବାବୁ, ଯେତେବେଳେ ଆମେ ସପୋଜ ଜଣେ ଯିଏ ଆଦୌ ପେଟ୍ ରଖି ନାହାନ୍ତି, if they are going for the first pet, ତ ଏମିତି କିଛି ଅଛି କି କୋଉ ପ୍ରକାର ଫ୍ୟାମିଲିକୁ କୋଉ Breeder dog ସେମାନେ ଆଡପ୍ଟ କରିବା କଥା?
Exactly. ବହୁତ ଗୁଡ଼େ ଦେଖିବେ, କୁକୁର ଦେଖିକି ତାଙ୍କୁ ଭଲ ଲାଗେ, ସେମାନେ କିଣି ନିଅନ୍ତି ବା କାହାଠୁ ପ୍ରୋକ୍ୟୁର କରନ୍ତି।
ହୁଁ ହୁଁ
ଆକ୍ଚୁଆଲି ଡଗ୍ ଆପଣଙ୍କ ଟେମ୍ପରାମେଣ୍ଟ, ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ ସ୍ପେସ୍, ଆପଣଙ୍କର ବଜେଟ୍ ସବୁ ଉପରେ ଡିପେଣ୍ଡ କରିକି we will select the pup or the dog breed which will suit you.
ହୁଁ ହୁଁ ହୁଁ
କାହିଁକିନା ଆପଣ ଏକ୍ସରସାଇଜ ଦେଇପାରୁନଥିବେ, ଜର୍ମାନ ସେପର୍ଡକୁ ନେଇକି ରଖିବେ, କି ଆପଣ ମିନ୍ ପିନ୍ଟା ନେଇଯିବେ, but you don't like jumpy dogs. I would suggest that beginners, କାହିଁକିନା ରଟୱେଲର ମାନଙ୍କର ଟେମ୍ପରାମେଣ୍ଟ ଏବେ ଯାହା ବ୍ରିଡ଼ିଂ ହେଲାଣି, they are wonderful dogs, right? People have to know how to handle them. ଆଉ ସେ ଫ୍ୟାମିଲିରେ they don't like to be left alone. ସେମାନେ ଫ୍ୟାମିଲିରେ ଯଦି ରହିବେ, ବହୁତ ଗୋଟେ ରଟୱେଲର ଲୋକ କୁହନ୍ତି ରଟୱେଲର କାମୁଡ଼ା ବନିଗଲା।
ଆଚ୍ଛା,
ଆରେ କାମୁଡ଼ା ଆମେ ବନେଇଲେ, ଆମେ ତାକୁ ଚେନ୍ରେ ବାନ୍ଧିଦେଲେ, କେଉଁ କର୍ଣ୍ଣରରେ ପଡ଼ିଲା, ସେ ଦୁଇଥର ଆମକୁ ଦେଖିଲା।
ହୁଁ ହୁଁ ହୁଁ
ସୋ ମେ ବି ତାଙ୍କର ଯଦି ଟାଇମ୍ ନେଇ, ସେ ରଟୱେଲର ରଖିବା କଥା ନୁହଁ, ରାଇଟ୍?
ଓକେ,
ତ ଏଇ ଯେଉଁ ମିନିଏଚର ପିନ୍ସରଟା ଦେଖିଲେ, it looks very cute, but କିଏ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ନେବ, ମୁଁ ତାକୁ ଆଡ଼ଭାଇସ୍ କରିବିନି ମିନିଏଚର ପିନ୍ସର ନେବା ପାଇଁ।
ହୁଁ ଓକେ।
ଯିଏ ଆଟଲିଷ୍ଟ ବେସିକ୍ ମାଟ୍ରିକୁଲେସନ୍ ପାସ୍ କରି ଗ୍ରାଜୁଏସନ୍ କରିଥିବ, so I would advise that ସିଏ ନୋ।
ତ ବିଗିନର୍ସ ମାନଙ୍କ ପାଇଁ which pets are safe?
Excellent pets ଅଛି ଆଜ୍ଞା, you can take Labradors, beginners ପାଇଁ they are excellent.
ଆଚ୍ଛା, ହୁଁ ହୁଁ
ଆମର ଲାଗେ ଭେରି ପପୁଲାର ଏଇଠି ଶୋଇ ପଡ଼ିଛି Whisky. Beagle has become one of the most popular, popularity chart ରେ ସିଏ ଅଲମୋଷ୍ଟ ଜର୍ମାନ ସେପର୍ଡକୁ ଟକ୍କର ଦେବାକୁ ବସିଲାଣି, ମାନେ beagle, because they very easy to maintain, because ଇଣ୍ଡିଆରେ ଆମେ ବେସିକାଲି କ୍ଲାଇମେଟ୍ ବହୁତ few people sandy ଭଳିଆ they can maintain
Beagle, okay, ହଁ ହଁ ହୁଁ ହୁଁ ହୁଁ
cool temperatures throughout the year.
ହଁ ହଁ
ତ ଆମେ ଆମ ଟାଇପ୍ର ଯେଉଁ କମ୍ କୋଟ୍ ଦରକାର, ଆମେ hot and humid conditions throughout the country, ତ ତାଙ୍କର ବହୁତ ସର୍ଟ କୋଟ୍ ଅଛି। ତ ସର୍ଟ କୋଟେଡ୍ ବ୍ରିଡ୍ ଗୁଡ଼ାକ ଟିକେ ଇଜିୟର, କନଭିନିଏଣ୍ଟ ମେଣ୍ଟେନ୍ କରିବା ପାଇଁ।
ହୁଁ ହୁଁ ଆଉ ଆପଣଙ୍କ ହିସାବରେ ପେଟ୍ସ ମାନେ ଆମ ଲାଇଫରେ କ'ଣ ଭ୍ୟାଲ୍ୟୁ ଆଡ୍ କରନ୍ତି? Because there'll be many people out there ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ପେଟ୍ସ ରଖିବାରେ ବିଶ୍ୱାସ ହିଁ କରନ୍ତିନି।
You take a look at me, I'm 55, Dr. Rai sitting over there must be 72 plus. No BP, no nothing. That's because we have pets. BP nai, hypertension nai, morning walk is a must, and we are pretty fit for our age.
Okay, ଆଚ୍ଛା, ଆପଣଙ୍କର ଏତେ ପେଟ୍ସ ଅଛନ୍ତି ସୁବ୍ରତ ବାବୁ, ଏମିତି କିଛି ଗୋଟେ ମୋମେଣ୍ଟ ବା ଏମିତି କିଛି ଗୋଟେ ଇନସିଡେଣ୍ଟ ଯେଉଁଟା ସବୁବେଳେ ଆପଣଙ୍କୁ ମନେ ରହିବ, which that moment the pet has given you?
ତିନି ଚାରିଟା ପିଲା ଖେଳୁଛନ୍ତି, ସେଠି ମୋ ପୁଅ ପଡ଼ିଗଲା and everybody else made fun of him. Immediately all the dobes, they were up. They didn't like that. They, very protective.
ହୁଁ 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 ହଁ,
There are 10 people, but they know who the child is. And my son, I never got a walker for him. So ଦିଟା ଡୋବ୍ କୁ ହାତରେ ଧରିକି he started learning how to walk.
Okay,
And one thing I say, why I will advise newcomers କି female ଇଏଟା ନିଅନ୍ତୁ।
ଫିମେଲ୍ କୁକୁରଙ୍କର ସେ ମଦର୍ସ ଇନଷ୍ଟିଙ୍କ୍ଟଟା ଅଛି।
ଆଚ୍ଛା,
କାହିଁକିନା ମୁଁ ଏଇଟା ଦେଖିଛି, କାହିଁକିନା ମୋ ମେଲ୍ ଡୋବରମ୍ୟାନ୍ ସେ ଦୁଇଟାକୁ ଧରିଛି ଏମିତି, ହଠାତ୍ କି ମେଲ୍ ଡୋବରମ୍ୟାନ୍ ଗୋଟେ ବିଲେଇଟା ଦେଖିଲା ଦୂରରେ, ସେ ଡିଆଁ ମାରିକି ପଳେଇଲା ତା ପଛରେ, ତ ମୋ ପୁଅ ପଡ଼ିଯାଇଥାନ୍ତା। କିନ୍ତୁ ସେ ଫିମେଲଟା ତାର ଲୋମ ଠିଆ ମାନେ ଠିଆ କଲା, but she didn't move. I realize କି ମଦର୍ସ ଇନଷ୍ଟିଙ୍କ୍ଟ, ସେ ଜାଣିଛି ଛୁଆଟା ପଡ଼ିଯିବ, ତ ସିଏ ଗଲାନି।
ହଁ।
So for first timers, I would always say bitches are much more considerate than males.
Subrata Babu, pets ମାନଙ୍କ ପାଇଁ and specially if the pet is dog, training କେତେ ଇମ୍ପୋର୍ଟାଣ୍ଟ?
ମୁଁ ତ ଫିଲ୍ କରୁଛି training is absolutely very very essential ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଯାହା ଦରକାର, ଗୋଟେ କୁକୁର well behaved, well mannered dog ହେବା ଦରକାର। ଆପଣ ଯେଉଁ ଟାଇପ୍ର ଦେଖ, କାହା ଘରକୁ ଯାଉଛନ୍ତି, ବେଲ୍ଟା ମାରୁଛନ୍ତି, କୁକୁର ଆସିଲା, କାମୁଡ଼ି ଦେଲା, that's because the training has not been done properly. ବାହାରେ ବି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଗଲାବେଳକୁ ହଠାତ୍ କି ସେ ଯଦି ବହୁତ ଆଗ୍ରେସିଭ୍ ଥିବ, ଅଲଗା କୁକୁରକୁ ଦେଖିଲା, ଲୋକକୁ ଦେଖିଲା, ମେ ବି ଯେମିତି ଆଟାକ୍ କରିବନି। ତ it's very important, training is absolutely essential.
ତାହେଲେ ଆମେ ଗୋଟେ ଲାଇଭ୍ ଡେମୋ ସେସନ୍ ଦେଖିବା on pets training, specially dogs. Sandy, thank you very much and bye bye pets. ଆମେ ତ୍ରିଲୋଚନ ବାବୁଙ୍କୁ ନିମନ୍ତ୍ରଣ କରିବା ଆମ ସହିତ ଏପିସୋଡରେ ସାମିଲ ହେବା ପାଇଁ, ଯିଏ ଆମକୁ ଡେମୋ ଦେଖେଇବେ on dogs training. Trilochan Babu, please. Trilochan high, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ତ ଆମେ କ'ଣ ଡେମୋ ଦେଖିପାରିବା?
ମୁଁ ସେଣ୍ଟ ୱାର୍କ ଦେଖେଇବି।
ହଁ, ପ୍ଲିଜ୍। ସୁବ୍ରତ ବାବୁ, ଆପଣ ଟିକେ କହିଦେବେ ଏ ଡେମୋର କ'ଣ ସିଗ୍ନିଫିକେନ୍ସ ଆଉ ସେ ଏକ୍ଜାକ୍ଟଲି କ'ଣ କରିବେ?
ହଁ, ବେସିକାଲି ଏଇଟା ଆମେ ସେଣ୍ଟ ୱାର୍କଟା ଦେଖାଉଛୁ ଯେ ସେଣ୍ଟ ଡିସ୍କ୍ରିମିନେସନ୍ ମାନେ ଆମେ ଏଲାଗେ ତିନିଟା କି ଚାରିଟା କି ପାଞ୍ଚଟା ଡିକୟ ଦେବୁ, ଯେଉଁଟାକି ସେ କେହି ହ୍ୟାଣ୍ଡେଲ୍ କରିନାହାନ୍ତି, ସେଗୁଡ଼ା ଆବସଲ୍ୟୁଟଲି ନୂଆ ଅଛି।
ହଁ,
କିନ୍ତୁ ତା ଦେହରୁ ଏଲାଗେ ହ୍ୟାଣ୍ଡଲର ସିଏ ଗୋଟେ ତାଙ୍କ ନିଜ ସେଣ୍ଟଟାକୁ ସେଟାକୁ ଦେବେ, ଦେଲା ପରେ କୁକୁର କେମିତି ସେଇଟାକୁ ବାଛିବ, ସୋ ସେଇଟା ହେଉଛି ତାର ସେଣ୍ଟ ୱାର୍କ। ସେ ହେଲେ ତା ନାକ ପାଖରେ ହାତଟା ରଖିବ, ରଖିକି ତାକୁ Saint ଦେବ, ତାପରେ କମାଣ୍ଡ ଦେବ ଯେ ଯାଇକି ବାହାର କର ବୋଲି, ରାଇଟ୍?
Smell, smell, good boy, smell.
ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ, ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ ପୋଛି ଦେଲା।
Very good.
ମୁଁ ଯେଉଁ ସେଣ୍ଟ ୱାର୍କ ଉପରେ କହିଲି, ଏଇ ଯେଉଁ ବ୍ରିଡ୍ର କୁକୁର ସେମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ସେମାନେ ଉଇ, ଆମର ଭୁବନେଶ୍ୱରରେ ବହୁତ ଉଇ ହେଉଛନ୍ତି, ରାଇଟ୍?
ହଁ।
ଆଉ ପ୍ରାୟ ଆମ ପାଖରେ ଏମିତି ଯନ୍ତ୍ରପାତି ନାହିଁ ଯେ କେଉଁ ଘରେ ଉଇ ଅଛି ସେଟା ଜାଣିବା ପାଇଁ। କିନ୍ତୁ ଏଇ କୁକୁର 20 ଫୁଟ ତଳେ ଉଇ ଯେଉଁଠି ବସା କରୁଛି, ଏଇ କୁକୁର ଟ୍ରେଣ୍ଡ ହେଇକି ସେଠି ଗୋଟେ ସଂସ୍ଥା ଅଛି ଟ୍ୟାଡ୍, ତାଙ୍କର ୟୁଏସ୍ର କେମିକାଲ କର୍ପୋରେସନ୍ ଅଲସୋ ତାଙ୍କୁ ରେକଗ୍ନାଇଜ୍ କରିଛି। That is a group, ଯେମିତି Guide Dogs for the Blind ଅଛି, ଇଏ ବିଗଲର ସେଭଳିଆ ଗୋଟେ ଟ୍ୟାଡ୍ ଗ୍ରୁପ୍ ଅଛି। ସେମାନେ ବେସିକାଲି ୟୁଜ୍ ହେଉଛନ୍ତି ସବୁ ଇନସେକ୍ଟ ଗୁଡ଼ାକୁ ସ୍ମେଲ୍ କରିକି ବାହାର କରୁଛନ୍ତି, number one. Number two, for the first time carcinogenic tumor କାହା ବଡିରେ ଅଛି, ଆମର ତ ହାଇଫାଇ ଟେଷ୍ଟିଂ ଆଉ ଏତେ ଦରକାର। Now they have trained beagles to smell out, sniff out carcinogenic cells in human beings, right?
That's really news.
So they are actually the man's best friend.
They actually are. ଆଉ ଗୋଟେ ଜୋରଦାର ତାଳି ୱିସ୍କି ପାଇଁ।
ଆପଣ ଯେଉଁ କୁକୁର ଏତେ ବଡ଼ ଗୋଟେ ଟେରୋରିଷ୍ଟ ଥିଲା, ଏଣ୍ଟାୟାର CIA, United states କ'ଣ ସବୁ ଦେଶର ଟପ୍ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ମାନେ ତାକୁ ପାଇପାରିନଥିଲେ। ସେ ଗୋଟାଏ କୁକୁର, they are known as Belgian Shepherd dogs. ସେ ବେଲଜିଆନ୍ ସେପର୍ଡ ଡଗ୍ ସେ ଯେଉଁ ୟୁଟିଲିଟିରେ ଗଲା, ସେ ଯେମିତି ଗଲା, ତାଙ୍କର ରାଡର ଫାଡର ଲାଗିଥିଲା, ତା ତଳେ ସେ ଗ୍ରାଉଣ୍ଡ ଯେମିତି ଲୁଚିକି ଗଲା, ଯାଇକି ପହଞ୍ଚିଲା। That only ଯଦି ୟୁଟିଲିଟି ଟ୍ରେନିଂ ନ ହେଇଥାନ୍ତା, ସେ କୁକୁର କରିପାରିନଥାନ୍ତା। And he is the guy who finally found, you know who he found, Osama bin Laden.
Osama bin Laden.
So ସେଠି ୟୁଟିଲିଟି ୟୁଜ୍ ହେଲା। ଡଗ୍ସ ନାଲି, ଗ୍ରୀନ୍, ରେଡ୍ ଭିତରେ ମାନେ ବ୍ଲୁ ଭିତରେ ସେ ସିଲେକ୍ଟ କରି, they will only see different shades of grey. କିନ୍ତୁ ତା ଦେହରେ ବି ତାଙ୍କୁ ଟ୍ରେନ୍ କରାଯାଇଛି, Guide Dogs for the Blind ତାଙ୍କୁ ଟ୍ରେନ୍ କରାଯାଇଛି। ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ସେମାନେ ବିଜି ଟ୍ରାଫିକ୍ ସିଗ୍ନାଲ, ବିଜି ମାର୍କେଟରେ ସେଇ କୁକୁରକୁ ଧରିଲେ, କୁକୁର ତାଙ୍କୁ ନେଇ ନେଇକା ଗଲା। So that's the usefulness.
That is utility.
So these are the utilities which ଯୋଉଟାକି ଆମେ ବେସିକ୍ ଓବିଡିଏନ୍ସ ଟ୍ରେନିଂ ଉପରେ ଫାଉଣ୍ଡେସନ ଦେଇକି ଆଗକୁ ବଢ଼ିଛୁ।
ବଢ଼ିପାରିବା। ତେବେ ଆମେ ୱିସ୍କି ସହିତ ଆଉ କ'ଣ ଡେମୋ ଦେଖେଇ ପାରିବା ଟ୍ରେନିଂର?
ୱିସ୍କି ତ ଦେଖେଲା, Whisky is a wonderful beagle. ମୁଁ ତ ରିକ୍ୱେଷ୍ଟ କରିବି, ସେ ଆଉ ଗୋଟେ ଆମ ଲାବ୍ରାଡର ଅଛି, ସିଏ ଯେମିତି ଆପଣ ମାର୍କେଟ ଗଲାବେଳକୁ ଆପଣଙ୍କ ସାଙ୍ଗରେ ପରିବା ବ୍ୟାଗ୍ ବି ଧରିକି ଯାଇପାରିବ, I think.
Really? Can you see that? Thank you so much, Whiskey. Bingo.
Bye, sit.
Subrata babu, usually ଗୋଟେ ଡଗ୍ କୁ ଟ୍ରେନ୍ କରିବା ପାଇଁ କେତେ ଟାଇମ୍ ଲାଗେ?
ଆପଣ ବେସିକ୍ ଓବିଡିଏନ୍ସ ଯଦି କରିବେ ଆରାଉଣ୍ଡ 6 ମନ୍ଥସ୍। ତାପରେ ଆମେ ଆଡ଼ଭାନ୍ସ ଟ୍ରେନିଂ ଯେଉଁଟା ସେଣ୍ଟ ୱାର୍କ ଦରକାର ହେଲା, it goes between 1 to 2 years. So ସେଟାକୁ ପ୍ରାକ୍ଟିସ୍ କରିବେ ଆଣ୍ଡ ଯଦି ଆଜିଲିଟି ଇୟର୍କା ହେବ, ସେଟା ବି within 6 to 1 year ଭିତରେ ଆମେ ଆଜିଲିଟି ଟ୍ରାଏଲ୍ସ ପାଇଁ ବି ରେଡ଼ି କରିପାରିବୁ।
Thank you very much, Lochan. Thank you, Bingo. And thank you, Subrata sir. It was wonderful talking to you. ଯେଉଁମାନେ ବି ସବୁ ପେଟ୍ ଲଭର୍ସ ଅଛନ୍ତି, ତାଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଥିବ।
Thank you.
Thank you. Thank you so much for this week.